ଟି-20 ବିଶ୍ୱକପ୍ 2022ରେ ଯଦି ଏଇ 11 ଜଣ ଖେଳାଳି ଟିମ୍ ଇଣ୍ଡିଆରେ ରୁହନ୍ତି, ତେବେ ବିଶ୍ୱକପ୍ ହେବ ଆମର। ଦେଖନ୍ତୁ ଲିଷ୍ଟ। ରୋହିତ ଶର୍ମା। ନିକଟରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ହୋଇଛନ୍ତି। ଆଇସିସି ଟି-20 ବିଶ୍ୱକପ୍ ପରେ ସେ ବିରାଟ କୋହଲିଙ୍କ ସ୍ଥାନରେ ପ୍ରଥମ ଟି-20, ତିନିଟି ୱାନ୍-ଡେ ଏବଂ ଟେଷ୍ଟର ନୂତନ ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ରୋହିତ ଟି-20ରେ ସର୍ବାଧିକ ରନ୍ କରିବା ସହିତ ଅଧିନାୟକ ଭାବରେ ତାଙ୍କ ନେତୃତ୍ୱରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଦଳ ତାଙ୍କ ଅଧିନାୟକତ୍ୱରେ କ୍ରମାଗତ ନଅଟି ଟ୍ୱେଣ୍ଟି ମ୍ୟାଚ୍ ଜିତାଇଥିବା ବେଳେ ରୋହିତ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ବିଶ୍ୱର ଶ୍ରେଷ୍ଠ। ସେ 125ଟି ଟି-20 ଖେଳି 3300 ରନ୍ କରିଛନ୍ତି। କେ.ଏଲ୍. ରାହୁଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଶେଷ ହେବା ପରେ ନିଜ ମାଟିରେ ଖେଳିବାକୁ ଥିବା ପାଞ୍ଚଟି ଟି-20 ପାଇଁ କେ.ଏଲ୍. ରାହୁଲଙ୍କୁ ଦଳର ନୂତନ ଅଧିନାୟକ ଭାବରେ ମନୋନୀତ କରାଯାଇଛି। ସେ ଆଇପିଏଲ୍ 2022 ସିଜନରେ 15ଟି ମ୍ୟାଚ୍ରେ 616 ରନ୍ ସଂଗ୍ରହ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଦଳର ଅନ୍ଦାଜ କରାଯାଇପାରେ। ବିରାଟ କୋହଲି। ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2022ରେ କ୍ୱାଲିଫାୟର ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। କିନ୍ତୁ ସମସ୍ତେ ଭାରତୀୟ ପ୍ରଶଂସକ ଆଶା କରୁଛନ୍ତି ଯେ ଯେତେବେଳେ ବିରାଟ କୋହଲି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଫେରିବେ, ସେତେବେଳେ ତାଙ୍କ ବ୍ୟାଟ୍ ପୁଣି ଥରେ ରନ୍ ସ୍କୋର କରିବ। ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଯଦିଓ ତାଙ୍କ ଆଘାତ ଅତ୍ୟନ୍ତ ଗଭୀର ନୁହେଁ, କିନ୍ତୁ ଆଇପିଏଲ୍ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ, ଯାହା ପରେ ତାଙ୍କୁ ବାକି ସିଜନରୁ ବାଦ୍ ଦେବାକୁ ପଡ଼ିଲା। କିନ୍ତୁ ବିଶ୍ୱକପ୍ ଆରମ୍ଭ ପାଇଁ 3ରୁ 4 ମାସ ବାକି ଅଛି। ତେଣୁ ଯାଦବ ଫିଟ୍ ହୋଇ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରିବେ ଏବଂ ତାଙ୍କ ବ୍ୟାଟ୍ ସହିତ ଦଳ ପାଇଁ ଯୋଗଦାନ କରି ଭାରତ ଆଇସିସି ଟ୍ରଫି ଜିତିବାକୁ ଚାହିଁବ। ରିଷଭ ପନ୍ତ। ଭାରତୀୟ ଦଳର ଜଣେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରିଷଭ। ୱିକେଟ୍ କିପର ବ୍ୟତୀତ ପନ୍ତ ଟିମ୍ ଇଣ୍ଡିଆ ପାଇଁ ଫିନିସର ଭୂମିକାରେ ମଧ୍ୟ ତୁଲାଇଛନ୍ତି। ଆଇସିସି ଟି-20 ବିଶ୍ୱକପ୍ରେ ରିଷଭ ପନ୍ତଙ୍କ ଉପସ୍ଥିତି ଭାରତୀୟ ଦଳକୁ ଅନେକ କ୍ଷେତ୍ରରେ ମଜବୁତ କରିବ। ଦିନେଶ କାର୍ତ୍ତିକ। ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଚୟନକର୍ତ୍ତା ଦିନେଶ କାର୍ତ୍ତିକଙ୍କୁ ସ୍ଥାନ ଦେଇପାରିବେ, ଯିଏକି ଆଇପିଏଲ୍ 2022ରେ ନିଜ ବ୍ୟାଟ୍ ସହିତ ଚମତ୍କାର କରିଛନ୍ତି। ଦଳର ଆବଶ୍ୟକତା ଅନୁଯାୟୀ ଦିନେଶ କାର୍ତ୍ତିକ ଯେକୌଣସି ନମ୍ବରରେ ବ୍ୟାଟିଂ କରିବାର କ୍ଷମତା ରଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ଭାରତର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଶୀର୍ଷରେ ଅଛନ୍ତି। ବର୍ତ୍ତମାନ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଗତ ଆଇସିସି ଟି-20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାହାର ବାଟ ଦେଖାଯାଇଥିଲା। ଅବଶ୍ୟ ବର୍ତ୍ତମାନ ସେ ଦଳରେ ଏକ ସ୍ଥାନ ସୃଷ୍ଟି କରି ବଲ୍ ସହ ଆଇପିଏଲ୍ରେ ନିଜ ଦଳକୁ ଚାମ୍ପିୟନ କରି ଇତିହାସ ସୃଷ୍ଟି କରିଛନ୍ତି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏଥର ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ଖେଳିବା ନିଶ୍ଚିତ ହୋଇଛି। ରବୀନ୍ଦ୍ର ଜାଡେଜା। ଏହି ଖେଳାଳି କେବଳ କିଛି ମ୍ୟାଚ୍ରେ ଭଲ ଫର୍ମରେ ନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଜାଡେଜା ଜଣେ ଉତ୍ତମ ଅଲରାଉଣ୍ଡର। ତାଙ୍କ ଫିଲ୍ଡିଂ ହେଉ କିମ୍ବା ବୋଲିଂ ହେଉ, ସେ ଉତ୍କୃଷ୍ଟ ଅଟନ୍ତି। ସେ ଆଗରୁ ନିଜର ଖେଳ ପ୍ରଦର୍ଶନରେ ସଭିଙ୍କ ମନ ଜିଣିଛନ୍ତି। ହର୍ଷଲ ପଟେଲ। ଭାରତୀୟ ଦଳର ଜଣେ ଯୁବ ଦ୍ରୁତ ବୋଲର ହର୍ଷଲ ପଟେଲ। ସେ ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଇପିଏଲ୍ 2022ରେ ମଧ୍ୟ ସେ ମୋଟ 15ଟି ମ୍ୟାଚ୍ ଖେଳିଛନ୍ତି ଆଉ ଏହି ମ୍ୟାଚ୍ ଗୁଡ଼ିକରୁ 19ଟି ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା। ଭାରତୀୟ ଦ୍ରୁତ ବୋଲିଂ ଆକ୍ରମଣରେ ଜସପ୍ରୀତ ବୁମରା ହେଉଛନ୍ତି ଅଗ୍ରଣୀ। ସେ ନିଜେ ଭାରତୀୟ ଦଳ ପାଇଁ ଅନେକ ବଡ଼ ମ୍ୟାଚ୍ ଜିତେଇଛନ୍ତି। ବୁମରା ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନିଜର ଟି-20 କ୍ୟାରିୟରରେ ମୋଟ 70ଟି ୱିକେଟ୍ ନେଇଛନ୍ତି। ଏଭଳି ପରିସ୍ଥିତିରେ ଏହି ବରିଷ୍ଠ ଭାରତୀୟ ବୋଲର ପୁଣିଥରେ ଆଗାମୀ ଟି-20 ବିଶ୍ୱକପ୍ରେ ନିଜର ଦକ୍ଷତା ପ୍ରମାଣ କରିବାକୁ ସକ୍ଷମ ହେବ। ୟୁଜବେନ୍ଦ୍ର ଚହଲ। ଆଇପିଏଲ୍ 2022ରେ ପର୍ପଲ କ୍ୟାପ୍ ବିଜେତା ୟୁଜବେନ୍ଦ୍ର ଚହଲ ଉତ୍କୃଷ୍ଟ ରୂପରେ ଅଛନ୍ତି। ସେ ଆଇପିଏଲ୍ 2022ରେ 17ଟି ମ୍ୟାଚ୍ରେ 27ଟି ୱିକେଟ୍ ନେଇଥିଲେ। ସ୍ପିନର ଭାବରେ ୟୁଜବେନ୍ଦ୍ର ଚହଲ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲର ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ।